55 ବର୍ଷୀୟା ବୃଦ୍ଧାଙ୍କୁ କୂଅରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାରସିଂ ପଞ୍ଚାୟତ ପୁରୁଡ଼ାପୁଟ ଗ୍ରାମରେ ଆଜି 55 ବର୍ଷୀୟା ବୃଦ୍ଧା କୂଅରୁ ପାଣି ବାହାର କରୁଥିବା ବେଳେ କୌଣସି ଏକ କାରଣରୁ କୂଅ ଭିତରେ ପଶିଯାଇଥିଲେ। ଘଟଣାସ୍ଥଳରେ ଗାଁ ଲୋକ 112କୁ ଫୋନ୍ କରି ଉଦୟଗିରି ଅଗ୍ନିଶମ ବିଭାଗର ସହାୟତା ଲୋଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ୱାଇସି ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଶ୍ରୀଧର ସେଠୀ, ଚିତ୍ତରଞ୍ଜନ ସାସମଲ, ନଳିନୀ ସେଠୀ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୂଅରେ ପଡ଼ିଥିବା 55 ବର୍ଷୀୟା ବୃଦ୍ଧା ସୁମିତ୍ରା ପ୍ରଧାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସୁମିତ୍ରା ସୁସ୍ଥ ଥିବା ହେତୁ ତାଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଅଗ୍ନିଶମ ବିଭାଗର ୱାଇସି ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲାରୁ ଦେବାଶିଷ କାର୍ଯ୍ୟିକ ରିପୋର୍ଟ, ଡୁମାଣି ଟିଭି।